ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ଆମେ କିଛି କରେଣ୍ଟ ଆଫେୟାରର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କୁ ଆସୁଥିବା NTPC exam, Group D exam ଆଉ OSSC exam ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ପ୍ରାୟ ମୁଁ 100ଟା କ୍ୱେଶ୍ଚନ୍ ଏଇ ଲେକ୍ଚର ମାଧ୍ୟମରେ ଡିସ୍କସନ୍ କରିଛି। ଏଟା ହେଉଛି ସିରିଜ୍ ନମ୍ବର 5। ଆପଣ ଚାରିଟା ପାର୍ଟ ଅଲରେଡ଼ି ସରିଯାଇଛି କରେଣ୍ଟ ଆଫେୟାରର। ଯେଉଁମାନେ ଦେଖିନାହାନ୍ତି, ଆପଣ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବେ। ଦେଖନ୍ତୁ, ପ୍ରଥମ question, which of these Indian NGO has recently been awarded with BBC World Service Global Champion Award? Question ଆପଣ ବୁଝିପାରୁଥିବେ ଓଡ଼ିଆରେ। କେଉଁ ଇଣ୍ଡିଆନ୍ NGO ଯିଏକି କ'ଣ ଜିତିଛନ୍ତି? BBC World Service Global Champion Award ଜିତିଛନ୍ତି। ତାଙ୍କ ନାଁ କ'ଣ? ଆନ୍ସର୍ ହେବ ଆକାଶ ପାତ୍ର। ଆନ୍ସର୍ ହେବ ଅକ୍ଷୟ ପାତ୍ର। ଆନ୍ସର୍ ହେବ ଅକ୍ଷୟ ପାତ୍ର। ତାପରେ next question, which country has decided to invest around 13,000 crore rupees in the development of north eastern region of India? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଦେଶ ଯିଏକି କ'ଣ କରିଛି, ଡିସାଇଡ୍ ଟୁ ଇନଭେଷ୍ଟ 13,000 କୋଟି ଟଙ୍କାର ଖର୍ଚ୍ଚ କରିବା ପାଇଁ, କେଉଁ ରିଜନରେ, ମାନେ ନର୍ଥ ଇଷ୍ଟର୍ଣ୍ଣ ରିଜନରେ ଖର୍ଚ୍ଚ କରିବା ପାଇଁ ଡିସାଇଡ୍ କରିଛି। ଆନ୍ସର୍ ହେବ ଜାପାନ। ଆନ୍ସର୍ ହେବ Japan. North eastern region of India ଏହାର ଡେଭଲପମେଣ୍ଟ ପାଇଁ ଜାପାନ 13,000 କୋଟି ଟଙ୍କା ଖର୍ଚ୍ଚ କରିବ। ତାପରେ next question, Exim Bank has entered into an agreement with which two country provide line credit with $245 million US dollar to support agriculture and railway project? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଏକ୍ଜିମ୍ ଗୋଟେ ବ୍ୟାଙ୍କ ଅଛି, ଏକ୍ଜିମ୍ ବ୍ୟାଙ୍କ ସେ କ'ଣ କରିଛି? ଏଗ୍ରିମେଣ୍ଟ କରିଛି। କାହା ସହିତ, କେଉଁ ଦେଶ ସହିତ ନା ଘାନା ଆଉ ମୋଜାମ୍ବିକ୍, ଏଇ ଦୁଇ ସହିତ କ'ଣ କରିଛି ସେ? ଏଗ୍ରିମେଣ୍ଟ କରିଛି। କ'ଣ କରିବ ନା 245 ମିଲିୟନର US dollar, 245 US dollar agriculture railway project ପାଇଁ ଯେଉଁ କ'ଣ କରିଛି, ଆମର ଯେଉଁ ଏଗ୍ରିମେଣ୍ଟ କରିଛି। ଠିକ୍ ଅଛି, ଏକ୍ଜିମ୍ ବ୍ୟାଙ୍କ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, what is the rank of India at 2019 Global Peace Index? Global ଶାନ୍ତି ଇଣ୍ଡେକ୍ସରେ ଇଣ୍ଡିଆର ର୍ୟାଙ୍କ କେତେ ଅଛି 2019ରେ? ଏଇଟା ଆପଣଙ୍କ କ୍ୱେଶ୍ଚନରେ ଦେଖିବାକୁ ମିଳିବ। ମନେ ରଖନ୍ତୁ, ଆନ୍ସର୍ ହେବ ଆପଣଙ୍କ 141। ଆନ୍ସର୍ ହେବ 141 ହେଉଛି ଗ୍ଲୋବାଲ ପିସ୍ ଇଣ୍ଡେକ୍ସ। ଠିକ୍ ଅଛି। ଆଉ ଗୋଟେ 141 ର୍ୟାଙ୍କ ହେଉଛି ଫ୍ରିଡ଼ମ୍, ଯେଉଁ ଆମର ପ୍ରେସ୍ ଫ୍ରିଡ଼ମ୍ ଇଣ୍ଡେକ୍ସ ହେଉଛି 141। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who has been appointed as the chief executive officer of British consumer goods giant Reckitt Benckiser? ଦେଖନ୍ତୁ, who has been appointed as the chief executive officer of British consumer goods giant Reckitt Benckiser? ନାଁ ହେଉଛି ଲକ୍ଷ୍ମଣ ନରସିଂହନ। ଆନ୍ସର୍ ବି ଲକ୍ଷ୍ମଣ ନରସିଂହନ। ମୁଁ ଯାହା କହୁଛି ଧ୍ୟାନ ସହିତ ଶୁଣନ୍ତୁ, କାହିଁକିନା ଏଇ 100ଟା କ୍ୱେଶ୍ଚନ୍ ଆପଣଙ୍କର ଗୋଟେ କ୍ୱେଶ୍ଚନ୍ ଏକ୍ଜାମ୍ରେ ଦେଖିବାକୁ, ଦୁଇଟା କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଠିକ୍ ଅଛି। 1500ଟା କ୍ୱେଶ୍ଚନ୍ରୁ ଆପଣ ଦେଖିଦେଉଛନ୍ତି, ଆପଣଙ୍କର ପ୍ରାୟତଃ ଯାହାହେଲେ 15ଟା କ୍ୱେଶ୍ଚନ୍ ସିଓର ଆସିବ। Next question, world highest operating weather station was installed on which mountain peak? Question କ'ଣ ଦେଇଛି, ବିଶ୍ୱର ସର୍ବୋଚ୍ଚ ଅପରେଟିଂ ୱେଦର ଷ୍ଟେସନ କେଉଁ ପର୍ବତ ଶିଖରରେ ସ୍ଥାପିତ କରାଯାଇଛି? ବିଶ୍ୱର ସର୍ବୋଚ୍ଚ ଅପରେଟିଂ ୱେଦର ଷ୍ଟେସନ କେଉଁ ପର୍ବତ ଶିଖରରେ ସ୍ଥାପିତ କରାଯାଇଛି? ଆନ୍ସର୍ ହେବ ଆପଣଙ୍କର ମାଉଣ୍ଟ ଏଭରେଷ୍ଟ। ଆନ୍ସର୍ ହେବ ମାଉଣ୍ଟ ଏଭରେଷ୍ଟ ହେବ right answer. Next question, who has won the Femina Miss India World 2019 beauty pageant? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ମିସ୍ ଇଣ୍ଡିଆ କିଏ ଜିତି, ଫେମିନା ମିସ୍ ଇଣ୍ଡିଆ କିଏ ଜିତିଛନ୍ତି? ମନେ ରଖନ୍ତୁ, ତାଙ୍କ ନାଁ ହେଉଛି ସୁମନ ରାଓ। ଆନ୍ସର୍ ହେବ ସୁମନ ରାଓ, ଯିଏକି ଫେମିନା ମିସ୍ ଇଣ୍ଡିଆ ଜିତିଛନ୍ତି। ତାପରେ next question, Zuzana Caputova has become the fifth and first female president of which country? Question କ'ଣ ଦେଇଛି, ଜୁଜାନା କାପୁଟୋଭା, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାହିଁକି ପ୍ରଥମ ଫିମେଲ୍ ପ୍ରେସିଡେଣ୍ଟ ଭାବରେ ଇଏ ଆପଏଣ୍ଟେଡ଼ ହୋଇଛନ୍ତି, ମାନେ ନିଯୁକ୍ତି ହୋଇଛନ୍ତି। କିଏ? ଜୁଜାନା କାପୁଟୋଭା। କେଉଁ ଦେଶର? ସ୍ଲୋଭାକିଆ। ସେଠି ସ୍ଲୋଭାକିଆର ଫିଫ୍ଥ ପ୍ରେସିଡେଣ୍ଟ ଆଉ ଫାର୍ଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ସ୍ଲୋଭାକିଆର ଜୁଜାନା କାପୁଟୋଭା। Next question, which female scientist has been appointed as the mission director to India's second moon mission Chandrayaan 2? Chandrayaan 2 ଯେଉଁ ଲଞ୍ଚ କରାଯାଇଛି, ତାର ଯେଉଁ ମିଶନ ଡାଇରେକ୍ଟର କିଏ ଅଛନ୍ତି? ଫିମେଲ୍ ମିଶନ ଡାଇରେକ୍ଟର କିଏ ଅଛନ୍ତି? ମିଶନ ଡାଇରେକ୍ଟର କ୍ୱେଶ୍ଚନ୍ ଆସିବ ଆପଣଙ୍କ ଏକ୍ଜାମରେ। ମନେ ରଖନ୍ତୁ, ଆନ୍ସର୍ ରିତୁ କରିଧଲ। ଆନ୍ସର୍ ହେବ ଏ, ରିତୁ କରିଧଲ। ଠିକ୍ ଅଛି। Which female scientist has been appointed as the mission director to Indian's Second moon mission Chandrayaan 2. Next question, who has been appointed as the working president of BJP? ବିଜେପିର, ଭାରତୀୟ ଜନତା ପାର୍ଟିର ୱାର୍କିଂ ପ୍ରେସିଡେଣ୍ଟ ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଆନ୍ସର୍ କ'ଣ ହେବ? ଜେପି ନଡ୍ଡା। ମନେ ରଖନ୍ତୁ, ଆନ୍ସର୍ ହେବ ଜେପି ନଡ୍ଡା ହେବ ରାଇଟ୍ ଆନ୍ସର୍, ଜେପି ନଡ୍ଡା। ତାପରେ next question, Mohamed Morsi, the former president of which country, died after fainting during a session of in court? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି। ମହମ୍ମଦ ମୁର୍ସି କେଉଁ ଦେଶର ପୂର୍ବ ରାଷ୍ଟ୍ରପତି ଥିଲେ, ଯାହାର କୋର୍ଟରେ ବେହୋସ ହୋଇକି ମୃତ୍ୟୁବରଣ ହୋଇଛି? ତୁର୍କୀ, ଇରାନ, ଇରାକ ଆଉ ଇଜିପ୍ଟ। ମନେ ରଖନ୍ତୁ, ସେ ହେଉଛନ୍ତି ଇଜିପ୍ଟର। ଠିକ୍ ଅଛି, ଇଜିପ୍ଟର ସେ ଯେଉଁ ତାଙ୍କ ନାଁ ହେଉଛି ମହମ୍ମଦ ମୁର୍ସି, ଯିଏକି କୋର୍ଟ ଚାଲିଥିବା ସମୟରେ ସେ ବେହୋସ ହେଇକି ମୃତ୍ୟୁବରଣ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The government has constituted a committee for revising pension under One Rank One Pension, OROP. The committee will be headed by. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି। ସରକାର ୱାନ୍ ର୍ୟାଙ୍କ ୱାନ୍ ପେନସନ୍ ହିସାବରେ ପେନସନ୍କୁ ସଂଶୋଧିତ କରିବା ପାଇଁ ଏକ ସମିତି ଗଠନ କରିଛନ୍ତି। ଠିକ୍ ଅଛି। ସେଇ ସମିତିର ଅଧ୍ୟକ୍ଷତା କିଏ କରିବେ? ସରକାର କ'ଣ କରିଛନ୍ତି? ୱାନ୍ ର୍ୟାଙ୍କ ୱାନ୍ ପେନସନ୍ ହିସାବରେ ପେନସନ୍କୁ ସଂଶୋଧିତ କରିବା ପାଇଁ ଏକ ସମିତି ଗଠନ କରିଛନ୍ତି ପେନସନ୍ ସ୍କିମ୍କୁ। ସେହି ସମିତିର ଅଧ୍ୟକ୍ଷତା କିଏ କରିବେ? ଆନ୍ସର୍ ହେବ କଣ୍ଟ୍ରୋଲର ଜେନେରାଲ ଡିଫେନ୍ସ ଆକାଉଣ୍ଟସ୍, ମାନେ CGDA, Controller General of Defence Accounts. Answer ହେବ A. Next question, who has been sworn as the executive director on the UN Environment Program, UNEP? Question କ'ଣ ଦେଇଛି? UNEP ମାନେ UN environment ପ୍ରୋଗ୍ରାମର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ମନେ ରଖନ୍ତୁ, ଆନ୍ସର୍ ହେବ ଇଙ୍ଗର ଆଣ୍ଡରସନ୍। ଆନ୍ସର୍ ହେବ ଏ, ଇଙ୍ଗର ଆଣ୍ଡରସନ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Who has claimed the women single title 76th Seniors National Squash Championship in Pune? ଯେଉଁ ପୁଣେରେ ହେଇଥିଲା, 76ତମ ସିନିୟର ନ୍ୟାସନାଲ୍ ସ୍କ୍ୱାସ୍ ଚାମ୍ପିଅନସିପ୍ ହେଇଥିଲା, ସେଥିରେ କେଉଁ ଓମେନ୍ସ ସିଙ୍ଗଲ ଟାଇଟିଲ୍ ଜିତିଛନ୍ତି? ସିଙ୍ଗଲ ଟାଇଟିଲ୍ ମନେ ରଖନ୍ତୁ, ଆନ୍ସର୍ ହେବ ଜ୍ୟୋତ୍ସ୍ନା ଚିନ୍ନାପ୍ପା। ଜ୍ୟୋତ୍ସ୍ନା ଚିନ୍ନାପ୍ପା। ଜ୍ୟୋତ୍ସ୍ନା ଚିନ୍ନାପ୍ପା ହେଉଛନ୍ତି ଯିଏକି 76ତମ ସିନିୟର ନ୍ୟାସନାଲ୍ ସ୍କ୍ୱାସ୍ରେ ସିଙ୍ଗଲ ଟାଇଟିଲ୍ ଜିତିଛନ୍ତି, ଓମେନ୍ ସିଙ୍ଗଲ ଟାଇଟିଲ୍ ଜିତିଛନ୍ତି। ଆଉ ଦେଖନ୍ତୁ, ମୁଁ ଗୋଟେ ଆପଣ ବହି ପ୍ରୋଭାଇଡ଼ କରୁଛି ଜିକେର, ଯେଉଁଥିରେ ଆପଣଙ୍କୁ ପାଖାପାଖି 3000 କ୍ୱେଶ୍ଚନ୍ ମିଳିଯିବ ଆପଣଙ୍କର ଯେଉଁ କରେଣ୍ଟ ଆଫେୟାରର 2019ରୁ ଯାହା 7 ମାସର ପୁରା ଫୁଲି କରେଣ୍ଟ ଆଫେୟାର। ଗୋଟେ ଗୋଟେ ମାସର ଆପଣଙ୍କର 400ଟା କ୍ୱେଶ୍ଚନ୍ ଦିଆଯାଇଛି। ଆଉ ଏଇ ଭିତରେ ହିଁ ଆପଣ 20ଟା ଯେଉଁ ଆପଣ 28ଟା କ୍ୱେଶ୍ଚନ୍ ଦେଖିଦେବେ, 2800 କ୍ୱେଶ୍ଚନ୍ ଦେଖିଦେବେ, ମିନିମମ୍ 15-17ଟା କ୍ୱେଶ୍ଚନ୍ ଏଇ ଭିତରୁ ଆସିଯିବ। ସେଥିପାଇଁ ଏଇ ବହିକୁ ଆପଣ ବାଏ କରିନିଅନ୍ତୁ। ତା ସହିତ ଆପଣ ଅଲ୍ ଷ୍ଟାଟିକ୍ ଜିକେ ମିଳିବ 2019ର, ଯେଉଁମାନେ ଜିକେ ସେକ୍ସନ୍ ଆପଣ କ୍ଲିୟର କରିବାକୁ ଚାହୁଁଛନ୍ତି। ଠିକ୍ ଅଛି। ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାହାକି ଆପଣ ବାଏ କରିପାରିବେ। ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଏଇ ବହିଟା, କାହିଁକି ବହୁତ ବେଷ୍ଟ ଲେଖାଯାଇଛି। ସେଥିପାଇଁ ଏହାକୁ ବାଏ କରିନିଅନ୍ତୁ ଯେଉଁମାନେ ଇଣ୍ଟରେଷ୍ଟେଡ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The Centre has approved setting up a e foreigner tribunal, EFT, in which of the following state? ଦେଖନ୍ତୁ, କେନ୍ଦ୍ର ସରକାର କ'ଣ ଆପ୍ରୁଭ୍ କରିଛନ୍ତି କ'ଣ? Setting up a e foreigner tribunal, EFT। କେଉଁ ରାଜ୍ୟରେ ଗୋଟେ ଇ ଫରେନର ଟ୍ରିବ୍ୟୁନାଲ ସ୍ଥାପିତ କରିବା ପାଇଁ ସରକାର ଆପ୍ରୁଭ୍ କରିଛନ୍ତି, ସମ୍ମତି ପ୍ରଦାନ କରିଛନ୍ତି? ଆନ୍ସର୍ ହେବ ଆସାମରେ। ଆନ୍ସର୍ ହେବ ଆସାମ ହେବ ରାଇଟ୍ ଆନ୍ସର୍। ଆସାମ ହେବ ରାଇଟ୍ ଆନ୍ସର୍। ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିଦିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ନେକ୍ସଟ ଅପଡ଼େଟ୍ ପାଇଁ। ଡେଲି ଆପଣଙ୍କ କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି, ମ୍ୟାଥ୍, ରିଜନିଂ, ତାପରେ ଆପଣଙ୍କର ଜିକେ, ସାଇନ୍ସ, କରେଣ୍ଟ ଆଫେୟାର। ଯେଉଁମାନେ ରେଲୱେ ପାଇଁ ପ୍ରିପାରେସନ୍ ହେଉଛନ୍ତି କିମ୍ବା NTPC କିମ୍ବା ଆପଣଙ୍କ OSSC ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଠିକ୍ ଅଛି, ଯାହାଫଳରେ ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଯାହା ପାଖରେ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରୁନାହିଁ, ସେମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନିଅନ୍ତୁ, ଯେଉଁଥିରେ ଆପଣଙ୍କୁ ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି, ସବୁ ସେଥିରେ ଆପଣ ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ next question, Operation Sunrise 2 was carried out by the Army of India and which country? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି। ଭାରତ ଏବଂ କେଉଁ ଦେଶର ଆର୍ମି ସହିତ ସନରାଇଜ୍ 2 ଯେଉଁ ଗୋଟେ ଆମର ମିଲିଟାରୀ ଏକ୍ସରସାଇଜ୍ କରାଯାଇଛି, ସନରାଇଜ୍ 2। ଦେଖନ୍ତୁ, ମୁଁ କହୁଛି, ଯାହା ବି ଆପଣଙ୍କର ମିଲିଟାରୀ ଏକ୍ସରସାଇଜ୍ ଅଛି, ତାକୁ ଦେଖି ନିଅନ୍ତୁ, କାହିଁକି ସେଇ ଭିତରେ ଗୋଟେ କ୍ୱେଶ୍ଚନ୍ ଆସିପାରେ ଆପଣଙ୍କର। ଯାହା ବି ଯୁଦ୍ଧ ଅଭ୍ୟାସ ଅଛି, ତାକୁ ଦେଖିନେବେ, ସେ ଭିତରୁ ଆପଣ କ୍ୱେଶ୍ଚନ୍ ଆସିବ ଗୋଟେ। ଆନ୍ସର୍ ହେବ ମିଆଁମାର। ଭାରତ ଆଉ ମିଆଁମାରର ଯେଉଁ ଆର୍ମି ଅଛନ୍ତି, ମିଶିକି କ'ଣ କରିଛି? ସନରାଇଜ୍ 2, ଏଇଟା ଗୋଟେ ମିଲିଟାରୀ ଏକ୍ସରସାଇଜ୍ ଦୁଇକ ମଧ୍ୟରେ ହେଇଛି ହେଲା, ମନେ ରଖନ୍ତୁ Myanmar. Next question, who has been appointed as the new Director General of Pakistan spy agency Inter Service Intelligence? ଦେଖନ୍ତୁ, ପାକିସ୍ତାନ ସ୍ପାଇ ଏଜେନ୍ସିର ନ୍ୟୁ ଡାଇରେକ୍ଟର ଜେନେରାଲ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ପାକିସ୍ତାନ ସ୍ପାଇ ଏଜେନ୍ସିର ନ୍ୟୁ ଡିରେକ୍ଟର ଜେନେରାଲ ଭାବରେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ଯେତେ ବି ଇମ୍ପୋର୍ଟାଣ୍ଟ ଆପଏଣ୍ଟେଡ୍ ହୋଇଛନ୍ତି 2019ରେ, ସେସବୁକୁ ମଧ୍ୟ ଦେଖିଦେବେ। ସେଥିରୁ ମିନିମମ୍ ଆପଣଙ୍କର ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି? ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହି କହି ଯିବି, ଆପଣ ସେଟାକୁ ନୋଟ୍ ଡାଉନ୍ କରିନେବେ। ଦେଖନ୍ତୁ, ଆନ୍ସର୍ ହେବ ଫେଜ୍ ଅହମ୍ମଦ। ଫେଜ୍ ଅହମ୍ମଦ, ଫେଜ୍ ଅହମ୍ମଦ, ଯିଏକି ଡିରେକ୍ଟର ଜେନେରାଲ ହୋଇଛନ୍ତି। ଠିକ୍ ଅଛି? ତାପରେ next question, who has won the 2019 US Open golf tournament? 2019 ଯେଉଁ US open golf tournament ହେଇଥିଲା, ସେଥିରେ କିଏ ଜିତିଛି? Who has won the 2019 US Open golf tournament? Answer ହେବ ଗେରି ଉଡଲାଣ୍ଡ। ମନେ ରଖନ୍ତୁ ନା, ଗେରି ଉଡଲାଣ୍ଡ, ଗେରି ଉଡଲାଣ୍ଡ। ତାପରେ next question, which company will launch its digital currency named Libra in 2020? ଦେଖନ୍ତୁ, 2020ରେ ଲିବ୍ରା ନାମକ ଗୋଟେ ମୁଦ୍ରା ଲଞ୍ଚ କରିବ, ଡିଜିଟାଲ କରେନ୍ସି ଲଞ୍ଚ କରିବ କେଉଁ କମ୍ପାନୀ? ତା ନାଁ ହେଉଛି ଫେସବୁକ୍। ଫେସବୁକ୍, ଠିକ୍ ଅଛି। ଲିବ୍ରା ମନେ ରଖନ୍ତୁ, ତାର ଯେଉଁ ମୁଦ୍ରା ଲଞ୍ଚ କରିବ, କରେନ୍ସି, ଡିଜିଟାଲ କରେନ୍ସି, ତା ନାଁ ହେଉଛି ମୁଦ୍ରା ଯେଉଁ କ'ଣ ଲିବ୍ରା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which country will host 14th session of Conference of Parties COP 14 of the United Nations Convention to Combat Desertification UNCCD in September 2019? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ସେପ୍ଟେମ୍ବର 2019ରେ UNCCDର 14ତମ ସେସନ୍ କନଫରେନ୍ସ ପାର୍ଟି COP 14 କେଉଁ ଦେଶ ମେଜବାନୀ କରିବ? ଆନ୍ସର୍ ହେବ ଆପଣଙ୍କର ଇଣ୍ଡିଆ। ଠିକ୍ ଅଛି? COP ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ମନେ ରଖନ୍ତୁ। COP ଯେଉଁ ଆମର COP 14 ଇଣ୍ଡିଆରେ ସେଟା ହେବ। ଠିକ୍ ଅଛି? ଇଣ୍ଡିଆରେ ମେଜବାନୀ, ଇଣ୍ଡିଆ ଦେଶ ମେଜବାନୀ କରିବ। ଯାହା ବି ଆପଣ ସମିଟ୍ ଅଛି, କନଫରେନ୍ସ ଅଛି ଆଉ ସମିଟ୍ ଅଛି, ତାକୁ ମଧ୍ୟ ଆପଣ ଲେଖି ନିଅନ୍ତୁ, ତାକୁ ମଧ୍ୟ ଆପଣ ଡିସ୍କସନ୍ କରିଦେବେ, ଟିକେ ପଢ଼ି ନେବେ। ଠିକ୍ ଅଛି? ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି ସମିଟ୍ ଆଉ ଆପଣଙ୍କ ଯାହା ବି କନଫରେନ୍ସ ହେଇଛି 2019ରେ, ସବୁ ଯାକ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେବି ଗୋଟେ ଭିଡ଼ିଓରେ। ଠିକ୍ ଅଛି? ଆପଣ ଏଇ ପଏଣ୍ଟକୁ ମନେ ରଖିଦିଅନ୍ତୁ। ଆପଣଙ୍କ ଯାହା ବି ସମିଟ୍ ଆଉ କନଫରେନ୍ସ ହେଇଛି, ସେଟା ଆପଣ ଦେଖିନେବେ, ଯେମିତି G20, G10, G7, ତାପରେ ଏସିଆନ୍ ସମିଟ୍, ସାର୍କ ସମିଟ୍, ବହୁତ ସାରା ସମିଟ୍ ହେଇଛି, ସବୁ ଆପଣ ଟିକେ ଦେଖିନେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Maharaja Bir Bikram MBB Airport in which city will be third international airport of North East? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ମହାରାଜା ବୀର ବିକ୍ରମ ଏୟାରପୋର୍ଟ, ଯେଉଁଟାକି ତୃତୀୟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟର ନର୍ଥ ଇଷ୍ଟ ରହିଛି, ସେଟା କେଉଁ ସିଟିରେ ସ୍ଥାପନ କରାଯାଇଛି? ମହାରାଜା ବୀର ବିକ୍ରମ, ମନେ ରଖନ୍ତୁ, ଆନ୍ସର୍ ହେବ ଅଗରତାଲା। ଠିକ୍ ଅଛି? ଅଗରତାଲାରେ ସ୍ଥାପିତ ହୋଇଛି କ'ଣ ଆପଣଙ୍କ ମହାରାଜା ବୀର ବିକ୍ରମ, ଯେଉଁଟାକି ତୃତୀୟ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନର୍ଥ ଇଷ୍ଟର। ତାପରେ next question, according to the United Nation report, India will overtake China to become the world most populated country by which year? ଦେଖନ୍ତୁ, according to United Nation report, United Nation report ଅନୁସାରେ ଇଣ୍ଡିଆ କେଉଁ ବର୍ଷ ଚାଇନାକୁ ପପୁଲେସନରେ ଟେକ୍ ଓଭର କରିବ, ମାନେ ଚାଇନାରୁ ଇଣ୍ଡିଆ ବଲିଯିବ? Most populated country by which year? ମାନେ ଚାଇନାକୁ ପଛରେ ପକାଇକି ଇଏ ମୋଷ୍ଟ ପପୁଲେଟେଡ୍ କଣ୍ଟ୍ରି ହେଇଯିବ ଇଣ୍ଡିଆ। ଏବେ କିଏ ଅଛି? ଚାଇନା ଅଛି 1 ନମ୍ବର, 2 ନମ୍ବର ଅଛି ଭାରତ। କିନ୍ତୁ କେଉଁ ବର୍ଷ ଆସିବ ଯେଉଁ ମସିହାରେ ଭାରତ 1 ନମ୍ବର ରହିବ ଆଉ ଚାଇନା 2 ନମ୍ବର ରହିବ? 2027ରେ। ଏଇଟା କରିଛି ୟୁନାଇଟେଡ୍ ନେସନ୍ ରିପୋର୍ଟ। ଠିକ୍ ଅଛି? ୟୁନାଇଟେଡ୍ ରିପୋର୍ଟ ଅନୁସାରେ ଭାରତ 2027 ପର୍ଯ୍ୟନ୍ତ ୱାର୍ଲଡର ସବୁଠୁ ପପୁଲେଟେଡ୍ ସିଟି ହେଇଯିବ। ତାପରେ next question, who has been named as the Congress leader of Lok Sabha? ଲୋକସଭାର କଂଗ୍ରେସ ଲିଡର ଭାବେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ମନେ ରଖନ୍ତୁ, ଆନ୍ସର୍ ହେବ ଅଧୀର ରଞ୍ଜନ ଚୌଧୁରୀ। ଏଇଟା ମନେ ରଖନ୍ତୁ, ଏଇନା ଅଧୀର ରଞ୍ଜନ ଚୌଧୁରୀ, ଯିଏକି Congress leader of Lok Sabha, Congress leader in Lok Sabha. ତାପରେ next question, who has been appointed as the executive director in Reserve Bank of India? Reserve Bank of ଇଣ୍ଡିଆର, RBIର ନୂଆ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଭାବେ କିଏ ଆପଏଣ୍ଟେଡ୍ ହୋଇଛନ୍ତି? ମନେ ରଖନ୍ତୁ, ଆନ୍ସର୍ ହେବ ରବି ଏନ୍ ମିଶ୍ର, ରବି ନାରାୟଣ ମିଶ୍ର। ଠିକ୍ ଅଛି? ଆଉ ଯଦି ଗଭର୍ଣ୍ଣର କଥା କହିବା, ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ, ଶକ୍ତିକାନ୍ତ ଦାସ। RBIର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ ଆଉ 1945ରେ ଏହା ଏଷ୍ଟାବ୍ଲିଶ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି, which state will construct smart Gaushala? ଦେଖନ୍ତୁ, କେଉଁ ରାଜ୍ୟ ଯିଏକି ଗୋଟେ ସ୍ମାର୍ଟ ଗୌଶାଲା କ'ଣ କରୁଛି, ତିଆରି କରୁଛି? କେଉଁ ରାଜ୍ୟ ଯିଏକି ସ୍ମାର୍ଟ ଗୌଶାଲା ତିଆରି କରୁଛି? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ବିହାର, ରାଜସ୍ଥାନ। ଅବଭିୟସଲି ଆପଣଙ୍କର ମଧ୍ୟପ୍ରଦେଶ ହେବ। ଯେତେବେଳେ ବି ଆପଣଙ୍କର ଗାଈମାନଙ୍କ ଉପରେ କଥା ଆସେ ନା, ଆପଣଙ୍କ ଗାଈ ବଳଦ ଉପରେ କଥା, ସେଟା ମଧ୍ୟପ୍ରଦେଶ ବେଶୀ କରିଥାଏ। ସେଇଟା ଆପଣ ଟିକେ ଦିମାଗ ଲଗାଇବେ। ମଧ୍ୟପ୍ରଦେଶରେ ଯାହା ବି ଗାଈମାନଙ୍କ ଉପରେ ଯୋଜନା ହେଇଛି, ଯାହା ବି ଆପଣ ଗାଈମାନଙ୍କ ଉପରେ ବେଶୀ ପଦକ୍ଷେପ ନେଇ, ସେଟା ବେଶୀ ମଧ୍ୟପ୍ରଦେଶରେ।
ପଦକ୍ଷେପ ନିଆଯାଇଥାଏ। Next question, who has been elected the speaker of the 17 Lok Sabha? ଲୋକସଭାର ସ୍ପିକର ଭାବରେ କିଏ ଇଲେକ୍ଟେଡ୍ ହୋଇଛନ୍ତି? ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। 17ତମ ଲୋକସଭାର ସ୍ପିକର କିଏ? ଆନ୍ସର୍ ହେବ ଓମ୍ ବିର୍ଲା। ନା ମନେ ଓମ୍ ବିର୍ଲା। ଠିକ୍ ଅଛି, ଓମ୍ ବିର୍ଲା ଯିଏକି 17 ଲୋକସଭାର ସ୍ପିକର ଭାବରେ ଇଲେକ୍ଟେଡ୍ ହୋଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଚିଫ୍ ମିନିଷ୍ଟର ଯୁବ ସମ୍ବଳ ଯୋଜନା is a scheme of which state? ଯୁବ ସମ୍ବଳ ଯୋଜନା ଏଇଟା କେଉଁ ଷ୍ଟେଟ୍ର ଗୋଟେ ସ୍କିମ୍? ଯାହା ବି ଆପଣଙ୍କ ସ୍କିମ୍ ଅଛି, ତାକୁ ଟିକେ ଆପଣ ଦେଖିନେବେ, କାହିଁକି ସ୍କିମ୍ ଭିତରୁ ଆପଣ ଗୋଟେ କ୍ୱେଶ୍ଚନ୍ ଆସିବ। ମୁଁ ଆପଣଙ୍କୁ ଦୁଇଟା ଭିଡ଼ିଓ ପ୍ରୋଭାଇଡ଼ କରିଛି, ଗୋଟେ ହେଉଛି ପିଏମ୍ ମାନଙ୍କର ସବୁ ସ୍କିମ୍ ଆଉ ଗୋଟେ ହେଉଛି ସବୁ ଷ୍ଟେଟ୍ର ସ୍କିମ୍। ଆପଣ ଦୁଇଟା ଭିଡ଼ିଓ ଯାଇକି ଦେଖିନେବେ, ପ୍ଲେ ଲିଷ୍ଟରୁ ଆପଣଙ୍କୁ ମିଳିଯିବ। ଠିକ୍ ଅଛି, ଆପଣଙ୍କୁ ପ୍ଲେ ଲିଷ୍ଟରୁ ମିଳିଯିବ, ଆପଣ ଯାଇକି ଦେଖିପାରିବେ। କରେଣ୍ଟ ଷ୍ଟାଟିକ୍ ଜିକେ ଅଛି, କରେଣ୍ଟ ଷ୍ଟାଟିକ୍ ଜିକେ ପ୍ଲେ ଲିଷ୍ଟ ମିଳିଯିବ ଆପଣଙ୍କୁ, ଯେଉଁଠି ଆପଣଙ୍କୁ ଏଇଟା ମିଳିଯିବ, ଏଇ ଭିଡ଼ିଓ ମିଳିଯିବ। ଠିକ୍ ଅଛି, ଆନ୍ସର୍ ହେବ ରାଜସ୍ଥାନ, ଆନ୍ସର୍ ହେବ ରାଜସ୍ଥାନ। ତାପରେ next question, which player has set the world record for most six in a one day international? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଖେଳାଳି ଯେ କି ଗୋଟେ ମ୍ୟାଚ୍ରେ 17ଟା ସିକ୍ସ ମାରିଛନ୍ତି, ସିକ୍ସ ମାରିଥିଲେ ୱାନ୍ ଡେ ଇଣ୍ଟରନ୍ୟାସନାଲ୍ ଓଡିଆଇରେ 17ଟା ସିକ୍ସ ମାରିଛନ୍ତି? ଅବଭିୟସଲି ଇଅନ୍ ମର୍ଗାନ, ଯେଉଁଟାକି ଇଂଲଣ୍ଡର କ୍ୟାପ୍ଟେନ୍। ଠିକ୍ ଅଛି, ଏଇଟା ୱାର୍ଲଡ଼ କପ୍ରେ ମାରିଥିଲେ। କାହା ବିପକ୍ଷରେ? ବାଂଲାଦେଶ ବିପକ୍ଷରେ। ଠିକ୍ ଅଛି, ବାଂଲାଦେଶ ବିପକ୍ଷରେ ଇଅନ୍ ମର୍ଗାନ। ତାପରେ next question, which state government has made it mandatory it trekkers to carry a GPS device to tackle any କ'ଣ ଦେଇଛି ଏକ୍ସିଜେନ୍ସି? କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ରାଜ୍ୟ ସରକାର ଟ୍ରେକର୍ସ ପାଇଁ GPS device ଅନିବାର୍ଯ୍ୟ କରିଛନ୍ତି, ଯାହାଫଳରେ କୌଣସି ପ୍ରକାର ସମସ୍ୟାର ସେମାନେ ଦୂରୀକରଣ କରିପାରିବେ? ଟ୍ରେକର ମାନେ ଜାଣିଥିବେ, ଯେଉଁଠି ଆମେ ଟ୍ରେକର କରିଥାଉ। ଟ୍ରେକର ମାନେ କେଉଁ ଜଙ୍ଗଲ କାହାକୁ ଟ୍ରାକ୍ କରୁଛନ୍ତି, କେଉଁ ପାଣିରେ ଟ୍ରାକ୍ କରୁଛନ୍ତି, ତାକୁ କ'ଣ ଦରକାର? ଅନିବାର୍ଯ୍ୟ ମାନେ GPS device ଅନିବାର୍ଯ୍ୟ ଦରକାର। ସେମାନେ GPS device ନିଶ୍ଚିତ ନେଇକି ଯିବେ, କାହିଁକି କୌଣସି ଯଦି ସମସ୍ୟା ଆସିଲା ମାନେ ଦୂରୀକରଣ କରିପାରିବେ। ସେଥିପାଇଁ କେଉଁ ସରକାର ସେଟା ବାଧ୍ୟତାମୂଳକ କରିଛନ୍ତି, ମାଣ୍ଡାଟୋରି କରିଛନ୍ତି trekkers to carry GPS device? Himachal Pradesh. ଠିକ୍ ଅଛି, ଆନ୍ସର୍ ହେବ ହିମାଚଳ ପ୍ରଦେଶ। ତାପରେ next question, which institute has topped the latest QS World University Ranking for the eighth consecutive year? ଏଇଟା ମଧ୍ୟ ଗୋଟେ important question. Which institute has topped QS World University Ranking for eighth consecutive year? ମାନେ କେଉଁ ସଂସ୍ଥାନ ଲଗାତାର 8 ବର୍ଷ ପାଇଁ QS world university ର୍ୟାଙ୍କିଂରେ ଶୀର୍ଷ ସ୍ଥାନ ଗ୍ରହଣ କରିଛି? ଲଗାତାର 8 ବର୍ଷ ହେବ ଇଏ QS world university ର୍ୟାଙ୍କିଂରେ ଫାଷ୍ଟ ତମ ଆସୁଛି। ମନେ ରଖ, ତା ନାଁ ହେଉଛି କେଉଁ ୟୁନିଭର୍ସିଟି? MIT, ମାନେ ମାସାଚୁସେଟ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯେଉଁଟାକି ଅଛି ୟୁଏସ୍ରେ ଅଛି, କେମ୍ବ୍ରିଜରେ ଅଛି ଏଇ ୟୁନିଭର୍ସିଟି। 8 ବର୍ଷ ହେଲା ଲଗାତାର ଇଏ QS world university ର୍ୟାଙ୍କିଂରେ ପ୍ରଥମ ସ୍ଥାନ ଅଧିକାର କରୁଛି। ଠିକ୍ ଅଛି, Massachusetts Institute of Technology. Next question, Niti Aayog has proposed that only electric bike should be sold in the country after which year? ଦେଖନ୍ତୁ, ନୀତି ଆୟୋଗ କ'ଣ ପ୍ରପୋଜ କରିଛି, କ'ଣ ପ୍ରପୋଜାଲ ଦେଇଛି, କେତେ ମସିହା ପରେ ଓନ୍ଲି ଇଲେକ୍ଟ୍ରିକ୍ ଭେହିକିଲ୍ ବିକ୍ରି ହେବ ଇଣ୍ଡିଆରେ? Only electric vehicle should be sold in the country after which year? Answer ହେବ 2030। 2030 ପରେ କ'ଣ ହେବ? 2030 ପରେ କେବଳ ଇଣ୍ଡିଆରେ ଇଲେକ୍ଟ୍ରିକ୍ ବାଇକ୍ ବିକ୍ରି ହେବ, କୌଣସି ପେଟ୍ରୋଲ ଆଉ ଡିଜେଲ ବାଇକ୍ ବିକ୍ରି ହେବନି। ସେଟା କିଏ ପ୍ରପୋଜ କରିଛି ନା ନୀତି ଆୟୋଗ। ନୀତି ଆୟୋଗର ଚେୟାରମ୍ୟାନ୍ କିଏ? ନରେନ୍ଦ୍ର ମୋଦି, ଯିଏକି ଆମର ଭାରତର ପ୍ରାଇମ୍ ମିନିଷ୍ଟର। ଆଉ ତାର ଯେଉଁ ସିଇଓ ହେଉଛନ୍ତି ଅମିତାଭ କାନ୍ତ, ସିଇଓ ହେଉଛନ୍ତି ଅମିତାଭ କାନ୍ତ, ସିଇଓ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the fifth Conference of Interaction and Confidence Building Measures in Asia, CICA Summit 2019 was held in which country? Direct question, CICA summit କେଉଁ ଦେଶ ମେଜବାନୀ କରିଛି? CICA summit ମାନେ Conference Interaction and Confidence Building. Answer ହେବ ତାଜିକିସ୍ତାନ, ଆନ୍ସର୍ ହେବ ତାଜିକିସ୍ତାନ। ଯାହା ବି ଆପଣ ସମିଟ୍ ହେଇଛି, ମନେ ରଖନ୍ତୁ, ସମିଟ୍ ଆଉ କନଫରେନ୍ସ ଆପଣଙ୍କ ମୁଁ କହିଲି ଆପଣଙ୍କୁ ଇମ୍ପୋର୍ଟାଣ୍ଟ, ଲେଖିନିଅନ୍ତୁ ତାକୁ ଆଉ ଦେଖିନେବେ ଟିକେ। Next question, who among the following is the receive 2019 Prime Minister Award for outstanding contribution for promotion and development of yoga? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଯୋଗର ପ୍ରସାର ପାଇଁ ଏବଂ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ଭାବରେ କେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି? 2019 ପାଇଁ କେଉଁମାନେ ଯୋଗ୍ୟ ବିବେଚିତ ହୋଇଛନ୍ତି? କ'ଣ ପାଇଁ ନା ଯୋଗର ପ୍ରସାର ଆଉ ବିକାଶ ପାଇଁ। ମନେ ରଖନ୍ତୁ, ଆନ୍ସର୍ ହେବ ଆଣ୍ଟୋନିଟା ରୋଜି, ସ୍ୱାମୀ ରାଜଶ୍ରୀ ମୁନି ଆଉ ବିହାର ସ୍କୁଲ ଅଫ୍ ଯୋଗ। ଏଇ ତିନିଟା ଯାକ ସମସ୍ତେ ସିଲେକ୍ଟ ହୋଇଛନ୍ତି। କ'ଣ ପାଇଁ ନା ଯୋଗ award, Prime Minister Awards.
ଠିକ୍ ଅଛି, 2019 ପାଇଁ ପ୍ରାଇମ୍ ମିନିଷ୍ଟର ଆୱାର୍ଡ଼ ପାଇଁ ଏଇ ତିନିଟା, ଆଣ୍ଟୋନିଟା ରୋଜି, ସ୍ୱାମୀ ରାଜଶ୍ରୀ ମୁନି ଆଉ ବିହାର ସ୍କୁଲ ଅଫ୍ ଯୋଗ, ତିନିଟା ଯାକ ସିଲେକ୍ଟେଡ଼ ହୋଇଛନ୍ତି। ତାପରେ next question, the Government of India has decided to make the DD India program to which of the following country? Question କ'ଣ ଦେଇଛି ଯେ ଭାରତ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି, ଯେଉଁ DD India programme ଅଛି, ଆମର ଟିଭି ଚାଲୁଛି DD India programme, ସେଟା କେଉଁ କଣ୍ଟ୍ରିରେ ପ୍ରସାରିତ କରିବା ପାଇଁ, ଆମର ଯେଉଁ କେଉଁ କଣ୍ଟ୍ରିରେ ପ୍ରସାରିତ କରିବା ପାଇଁ ସେମାନେ ଡିସାଇଡ଼୍ କରିଛନ୍ତି? ମନେ ରଖନ୍ତୁ, ବାଂଲାଦେଶ ଆଉ ସାଉଥ କୋରିଆ। ବାଂଲାଦେଶ ଆଉ ସାଉଥ କୋରିଆ DD India ପ୍ରୋଗ୍ରାମକୁ ଚାଲୁ କରିବା ପାଇଁ ଡିସାଇଡ଼୍ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, according to the Asian Development Bank, ADB, which country has emerged as the fastest growing economic among 45 country of the Asia Pacific region of the financial year 2018 ଆଉ 19? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଅନୁସାରେ କେଉଁ ଦେଶ ଯିଏକି ଫାଷ୍ଟେଷ୍ଟ ମାନେ ଗ୍ରୋଇଂ ଇକୋନୋମି, ତାର ବହୁତ ଜୋରରେ ଇକୋନୋମିକ୍ ରେଟ୍ ଗ୍ରୋଥ୍ କରୁଛି, କେଉଁ ଦେଶ? 45ଟା କଣ୍ଟ୍ରିରୁ କେଉଁ ଦେଶ? ଆନ୍ସର୍ ବାଂଲାଦେଶ। ଠିକ୍ ଅଛି, ବାଂଲାଦେଶ ବହୁତ ବହୁତ ଜଲ୍ଦି, ମାନେ ବହୁତ ଫାଷ୍ଟେଷ୍ଟ କ'ଣ କରୁଛି, ତାର ଇକୋନୋମିକ୍ ଗ୍ରୋଇଂ କରୁଛି। ଠିକ୍ ଅଛି, ବାଂଲାଦେଶ ହେବ ରାଇଟ୍ ଆନ୍ସର୍। ତାପରେ next question, the Guthi Bill, Guthi Bill, sorry, the Guthi Bill was proposed by which of the following countries? ଗୁଥି ଗୋଟେ ବିଲ୍, ସେଟା କେଉଁ ଦେଶ ପ୍ରପୋଜ କରୁଛି? ମନେ ରଖନ୍ତୁ, ଆନ୍ସର୍ ହେବ ନେପାଳ। ଗୁଥି ବିଲ୍ ନେପାଳ। ତାପରେ next question, in wake of suspected attack on two merchant ship in Pakistan, Persian Gulf and Gulf of Oman region, the Indian Navy has launched which operation? ଦେଖନ୍ତୁ, କ'ଣ ହେଇଥିଲା ଆପଣ ଗୋଟେ ପର୍ସିଆନ୍ ଗଲ୍ଫ ଆଉ ଗଲ୍ଫ ଅଫ୍ ଓମାନ, ଏଇ ଦୁଇଟା ଜାଗା ଯାହା ଯୋଗୁଁ କ'ଣ ହେଇଥିଲା, ମାନେ ଆଟାକ୍ ହେଇଥିଲେ, କିଛି ଲୋକଙ୍କ ପାଇଁ ଆଟାକ୍ ହେଇଥିଲେ। ଠିକ୍ ଅଛି, ସେଇ ଆଟାକ୍କୁ ଦୂରରେ ଆମର ଯେଉଁ ଦୃଷ୍ଟି ରଖିକିରି ଇଣ୍ଡିଆ କେଉଁ ଅପରେସନ୍ ଲଞ୍ଚ କରିଛି? କେଉଁ ଅପରେସନ୍ ଲଞ୍ଚ କରିଛି? ମନେ ରଖନ୍ତୁ, ଆନ୍ସର୍ ହେବ ଅପରେସନ୍ ସଂକଳ୍ପ। ଆନ୍ସର୍ ହେବ ଅପରେସନ୍ ସଂକଳ୍ପ। ତାପରେ next question, the unique Kolhapuri chappals of which two state has got geographic indication GI tag? ଦେଖନ୍ତୁ, କୋଲ୍ହାପୁରୀ ଚପଲରେ କେଉଁ ଦୁଇଟା ରାଜ୍ୟ ଯିଏକି ଜିଓଗ୍ରାଫିକ୍ ଇଣ୍ଡିକେସନ୍ ଟ୍ୟାଗ୍ ପାଇଛନ୍ତି, GI tag ପାଇଛନ୍ତି? ଯେମିତି ଓଡ଼ିଶା ପାଇଛି ଏବେ ରସଗୋଲା ପାଇଁ GI tag ପାଇଛି, ସେମିତି କୋଲ୍ହାପୁରୀ ଚପଲ ପାଇଁ କେଉଁ ଷ୍ଟେଟ୍ ଜିଓଗ୍ରାଫିକ୍ ଇଣ୍ଡିକେସନ୍ ମାନେ GI tag ପାଇଛନ୍ତି? ଆନ୍ସର୍ ହେବ ମହାରାଷ୍ଟ୍ର ଓ କର୍ଣ୍ଣାଟକ। ମହାରାଷ୍ଟ୍ର ଓ କର୍ଣ୍ଣାଟକ GI tag ପାଇଛନ୍ତି କେଉଁଥିରେ? କୋଲ୍ହାପୁରୀ ଚପଲରେ। ଠିକ୍ ଅଛି, ହଳଦୀ ପାଇଁ ପାଇଛି କିଏ? ଆମର ଯେଉଁ କନ୍ଧମାଳ GI tag ପାଇଛି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, who has been appointed as the new representative in the Council of International Civil Aviation Organization? Question କ'ଣ ଦେଇଛି, who has been appointed India's representative in the Council of International Civil Aviation Organization, ICAO? Answer ହେବ ଶେଫାଲି ଜୁଞ୍ଜେୟା, ଠିକ୍ ଅଛି, ଜୁଞ୍ଜେଜା, ଶେଫାଲି ଜୁଞ୍ଜେଜା। ଭିଡ଼ିଓକୁ ଲାଇକ୍ କରିକି ସପୋର୍ଟ କରନ୍ତୁ, ଲାଇକ୍ କଲେ ଟିକେ ଭଲ ଲାଗିବ। ଠିକ୍ ଅଛି, ଲାଇକ୍ କରିକି ସପୋର୍ଟ କରନ୍ତୁ ମୋତେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which state launch its ambitious program Back to the Village? ଦେଖନ୍ତୁ, କେଉଁ ରାଜ୍ୟ ସରକାର ଲଞ୍ଚ କରିଛନ୍ତି Back to Village program? Answer ହେବ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ସରକାର ଲଞ୍ଚ କରିଛନ୍ତି ବ୍ୟାକ୍ ଟୁ the village. ଠିକ୍ ଅଛି, Back to the Village. Next question, name the Indian engineer who has won the 2019 Commonwealth Secretary General Innovation for Sustainable Development Award for his low cost breathing support device named as SANS? Question କ'ଣ ଦେଇଛି, କେଉଁ ଇଣ୍ଡିଆନ୍ ଇଞ୍ଜିନିୟର ଯିଏକି ଜିତିଛନ୍ତି କ'ଣ 2019 ପାଇଁ Commonwealth Secretary General Innovation for Sustainable Development Award, ବହୁତ ବଡ଼ ଆୱାର୍ଡ଼, କ'ଣ ପାଇଁ? ଯେଉଁ ଲୋ କଷ୍ଟ ବ୍ରେଥିଂ ସପୋର୍ଟ, ମାନେ ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସରେ ଟିକେ ଆମର କ'ଣ ହେଉଛି, ଟିକେ ପ୍ରୋବ୍ଲେମ୍ ଅଛନ୍ତି, ତାଙ୍କ ପାଇଁ ଗୋଟେ ଡିଭାଇସ୍ ଲଞ୍ଚ କରିଛନ୍ତି, ତା ହେଉଛି ସାନ୍ସ, ତା ନାଁ ହେଉଛି ସାନ୍ସ। ଏଇ ସାନ୍ସ ପାଇଁ ସେମାନେ ଜିତିଛନ୍ତି Commonwealth Secretary General Innovation for Sustainable Development Award. ତାଙ୍କ ନାଁ କ'ଣ? ନିତେଶ କୁମାର ଜାହାଙ୍ଗୀର, ନିତେଶ କୁମାର ଜାଙ୍ଗୀର। ଠିକ୍ ଅଛି, ମନେ ରଖନ୍ତୁ, କ'ଣ ପାଇଁ ଜିତିଛନ୍ତି? Low cost breathing support device, ମାନେ ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ସାନ୍ସ ବୋଲି ଗୋଟେ ଡିଭାଇସ୍ ଲଞ୍ଚ କରି, ସାନ୍ସ। ଓକେ, ତାପରେ next question, which state has launch Kaleshwaram Lift Irrigation Project, KLIP? ଦେଖନ୍ତୁ, କେଉଁ ଷ୍ଟେଟ୍ ଲଞ୍ଚ କରିଛି Kaleshwaram Lift Irrigation Project, KLIP? Answer ହେବ ତେଲେଙ୍ଗାନା। ଆନ୍ସର୍ ହେବ ତେଲେଙ୍ଗାନା ହେବ ରାଇଟ୍ ଆନ୍ସର୍। ତାପରେ next question, which state government has fix 5,000 rupees as minimum aid to calamity hit farmers? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ରାଜ୍ୟ ସରକାର କାଲାମିଟି ହିଟ୍ସ ଫାର୍ମର୍ସମାନଙ୍କ ପାଇଁ 5,000 ଟଙ୍କା ସାହାଯ୍ୟ କରିବା ପାଇଁ ଯୋଜନା କରିଛନ୍ତି। ଦେଖନ୍ତୁ, କ୍ଲାଇମେଟିକ୍ ହିଟ୍ସ ମାନେ ଆପଣଙ୍କ ଯେମିତି ମରୁଡ଼ି ହେଲା, ଯେମିତି ଆପଣଙ୍କ ବାତ୍ୟା ହେଲା, ସେଟାକୁ ଆମେ କହିଥାଉ କାଲାମିଟି ହିଟ୍ସ ଫାର୍ମର୍ସ, ମାନେ ଯେଉଁ କୃଷକମାନେ କୌଣସି ବିପର୍ଯ୍ୟୟରୁ ବିପର୍ଯ୍ୟୟ ହୋଇଥିବେ, ଠିକ୍ ଅଛି, ଯେମିତି ମରୁଡ଼ି ହେଲା, କୌଣସି ବାତ୍ୟା ହେଲା, ତାକୁ ଆମେ କହିବା କାଲାମିଟି ହିଟ୍। ତାଙ୍କ ପାଇଁ 5000 ଟଙ୍କା ସାହାଯ୍ୟ କରିବେ କେଉଁ ରାଜ୍ୟ ସରକାର? ଆନ୍ସର୍ ହେବ ମଧ୍ୟପ୍ରଦେଶ। ଠିକ୍ ଅଛି, ଆନ୍ସର୍ ହେବ ମଧ୍ୟପ୍ରଦେଶ। ତାପରେ next question, name the Indian origin person who has recently honoured with Star of Jerusalem medal by Palestine. ଦେଖନ୍ତୁ, କେଉଁ ଇଣ୍ଡିଆନ୍ ଅରିଜିନ୍ ପର୍ସନ୍ ଯିଏକି ରିସେଣ୍ଟଲି କ'ଣ ଜିତିଛନ୍ତି? ଷ୍ଟାର ଅଫ୍ ଜେରୁସାଲେମ୍। କାହା ଦ୍ୱାରା ନା ପାଲେଷ୍ଟାଇନ୍ ଦ୍ୱାରା। ତାଙ୍କ ନାଁ କ'ଣ? ମହମ୍ମଦ ମୁନିର ଆନସାରୀ। ମହମ୍ମଦ ମୁନିର ଆନସାରୀ। ଆଉ ମୁଁ କହୁଛି ଆପଣଙ୍କୁ, ଆପଣଙ୍କର କରେଣ୍ଟ ଆଫେୟାରରୁ ମିନିମମ୍ 15ରୁ 20ଟା କ୍ୱେଶ୍ଚନ୍ ଆସିବ ଏକ୍ଜାମ୍ରେ। NTPC exam ହେଉ କିମ୍ବା ଆପଣ ଗ୍ରୁପ୍ ଡି ଏକ୍ଜାମ୍ ହେଉ, 15ରୁ ମିନିମମ୍ 20ଟା କ୍ୱେଶ୍ଚନ୍ ଆସିବ। ସେଥିପାଇଁ କରେଣ୍ଟ ଆଫେୟାରକୁ ବେଶୀ ଫୋକସ୍ କରନ୍ତୁ ଆଉ ସାଇନ୍ସକୁ ବେଶୀ ଫୋକସ୍ କରନ୍ତୁ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, The World Health Organization WHO has launched which global campaign urging government to adopt a tool reduce the spread antimicrobial resistance MAR? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି? ୱାର୍ଲଡ WHO ଗୋଟେ ଲଞ୍ଚ କରିଛି, ଗୋଟେ ଗ୍ଲୋବାଲ କ୍ୟାମ୍ପେନ୍ ଲଞ୍ଚ କରିଛି। ଠିକ୍ ଅଛି। ତା ନାଁ କ'ଣ? ତା ନାଁ ହେଉଛି ଆୱାରେ। ଆନ୍ସର୍ ହେବ ଆୱାରେ। ସେଥିରେ କ'ଣ ହେଉଛି? To reduce the spread of antimicrobial resistance. ଠିକ୍ ଅଛି, ଆନ୍ସର୍ ହେବ ଆୱାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି, which state has set to launch its Sarbat Sehat Bima Yojana SSBY? କେଉଁ ସରକାର set to launch Sarbat Sehat Bima Yojana SSBY? Punjab ସରକାର ଲଞ୍ଚ କରିବାକୁ ଚେଷ୍ଟା କରିଛନ୍ତି କ'ଣ? ସରବତ ସେହତ ବୀମା ଯୋଜନା, ସରବତ ସେହତ ବୀମା ଯୋଜନା। Next question, what is the theme of fifth International Yoga Day? Yoga Day ଯେଉଁ ହେଇଥିଲା, ଏପଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମନେ ରଖନ୍ତୁ, ଏଇଟା ଆପଣଙ୍କ ଏକ୍ଜାମ୍ରେ ଆସିପାରେ। ଯୋଗ ଡେ ଯେଉଁ ହେଇଥିଲା, ଫିଫ୍ଥ ଇଣ୍ଟରନ୍ୟାସନାଲ୍ ଯୋଗ ଡେ, ତାର ଥିମ୍ କ'ଣ ଥିଲା? ଥିମ୍ କ'ଣ ଥିଲା? Yoga for climate change, yoga for climate change. ଆଉ ଯୋଗ ଡେ କେବେ ଆପଣଙ୍କ ପାଳନ କରାଯାଏ, ମୋତେ ଆପଣ କମେଣ୍ଟ କରି ଜଣାଇବେ। ଯୋଗ ଡେ କେବେ ପାଳିତ କରାଯାଏ, ମୋତେ ଆପଣ କମେଣ୍ଟ କରି ଜଣାଇବେ। Next question, India first solar power cruise boat will be launch in which state? India's first solar power cruise boat will be launch in which state? ମାନେ ଭାରତର ପ୍ରଥମ ସୋଲାର ପାୱାର ଚାଳିତ ବୋଟ୍ କେଉଁଠି, କେଉଁ ଷ୍ଟେଟ୍ ଲଞ୍ଚ କରିଛି? India first solar power cruise boat will be launch in which state? ମନେ ରଖନ୍ତୁ, ଆନ୍ସର୍ ହେବ କେରଳ। କେରଳ ରାଜ୍ୟ, ଯିଏକି ପ୍ରଥମ ସୋଲାର ପାୱାର ଚାଳିତ ବୋଟ୍ ଲଞ୍ଚ କରିଛି, ସୋଲାର ପାୱାର ସେ ବୋଟ୍ ଚାଲିବ। Next question, name the Indian author who has been named as the director of the Nehru Centre in London for a period of 4 years. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଇଣ୍ଡିଆନ୍ ଅଥର ଯିଏକି କ'ଣ ହେଇଛନ୍ତି Nehru Centre in London, Nehru Centre, ଲଣ୍ଡନର ନେହେରୁ ସେଣ୍ଟରର ଡିରେକ୍ଟର ଭାବରେ 4 ବର୍ଷ ପାଇଁ ଆପଏଣ୍ଟେଡ଼ ହୋଇଛନ୍ତି? ଆନ୍ସର୍ ହେବ ଅମିଶ ତ୍ରିପାଠୀ। ଆନ୍ସର୍ ହେବ ଅମିଶ ତ୍ରିପାଠୀ, ଯେଉଁଠି ଇଣ୍ଡିଆନ୍ ଲେଖକ, ଅଥର, ସେ ନେହେରୁ ସେଣ୍ଟର ଯେଉଁଟା ଲଣ୍ଡନରେ ଅଛି, ତାର ଡାଇରେକ୍ଟର ଭାବରେ 4 ବର୍ଷ ପାଇଁ ନିଯୁକ୍ତି ହୋଇଛନ୍ତି। ତାପରେ next question, the Bharat Financial Inclusion will be merge with which of the following bank? ଦେଖନ୍ତୁ, ଭାରତ ଫାଇନାନ୍ସିଆଲ ଗୋଟେ କମ୍ପାନୀ, ଯେଉଁଟାକି କେଉଁ ବ୍ୟାଙ୍କ ସହିତ ସେ ମର୍ଜ କରିବ, ମାନେ ମିଶିଯିବ? ମନେ ରଖନ୍ତୁ, ଆନ୍ସର୍ ହେବ ଇଣ୍ଡସଇଣ୍ଡ ବ୍ୟାଙ୍କ। ଠିକ୍ ଅଛି, ଇଣ୍ଡସଇଣ୍ଡ ବ୍ୟାଙ୍କ ସହିତ ମିଶିଯିବ ସେ। ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍ ଆପଣଙ୍କର। Next question, according to the recent report NITI Aayog, what percent of India population will be have no access drinking water by 2013? Question କ'ଣ ଦେଇଛି? ନୀତି ଆୟୋଗ ଦ୍ୱାରା କ'ଣ ଘୋଷଣା କରାଯାଇଛି, 2030 ପର୍ଯ୍ୟନ୍ତ କେତେ ପରସେଣ୍ଟ ଲୋକ ପିଇବା ପାଣି ପାଇଁ ଆମର ବେଶୀ କ'ଣ ହେବେନି, population will have no access to drinking water by 2013, ମାନେ 2030 ପର୍ଯ୍ୟନ୍ତ କେତେ ପରସେଣ୍ଟ ଲୋକ ଯେଉଁମାନେ ପିଇବା ପାଣି ପାଇଁ ହାରାସମେଣ୍ଟ ହେବେ ନାହିଁ, ମାନେ କୌଣସି ପ୍ରୋବ୍ଲେମ୍ ହେବେ ନାହିଁ? ଆନ୍ସର୍ 40%। ଆନ୍ସର୍ ହେବ 40%। Next question, who has been emerged the world most powerful person of 2019 in the leader poll conducted by UK based British Herald magazine? ଦେଖନ୍ତୁ, 2019 ୱାର୍ଲଡ ମୋଷ୍ଟ ପାୱାରଫୁଲ୍ ପର୍ସନ୍ 2019ର କେଉଁ ଲିଡର ହେଇଛନ୍ତି? ମାନେ UK based British magazine ଅନୁସାରେ କେଉଁ ଲିଡର ଯିଏକି ୱାର୍ଲଡ ମୋଷ୍ଟ ପାୱାରଫୁଲ୍ ପର୍ସନ୍ ଭାବରେ 2019ର ଘୋଷଣା କରାଯାଇଛି? ଆନ୍ସର୍ ଆମ ନରେନ୍ଦ୍ର ମୋଦିଙ୍କୁ। ଠିକ୍ ଅଛି, ଆମର ଯେଉଁ ଭାରତର ପ୍ରଧାନମନ୍ତ୍ରୀ, ତାଙ୍କୁ ୱାର୍ଲଡ ମୋଷ୍ଟ ପାୱାରଫୁଲ୍ ପର୍ସନ୍ 2019ର ଘୋଷଣା କରିଛି କିଏ ନା UK based British Herald magazine. ଠିକ୍ ଅଛି। Next question, air traffic flow management ATFM Central Command Center was inaugurated in which of the following city recently? ଦେଖନ୍ତୁ, Air Traffic Flow Management ATFM Central Command Center ଯେଉଁଟାକି କେଉଁ ସିଟିରେ ରିସେଣ୍ଟଲି ଲଞ୍ଚ କରାଯାଇଛି? ଆନ୍ସର୍ ହେବ ନ୍ୟୁ ଦିଲ୍ଲୀରେ। ଆନ୍ସର୍ ହେବ ନ୍ୟୁ ଦିଲ୍ଲୀରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, My Life My Mission is an autobiography of dash. ଦେଖନ୍ତୁ, ଯେଉଁ ଆମର ମାଇ ଲାଇଫ୍ ଆଉ ମାଇ ପ୍ୟାସନ୍ ମାଇ ମିଶନ ଅଛି, ଏହାର କାହାର ବାୟୋଗ୍ରାଫି? ବାବା ରାମଦେବ। ବାବା ରାମଦେବଙ୍କର ବାୟୋଗ୍ରାଫି ନାଁ ହେଉଛି My Life My Mission. Next question, which bank has announced to buy majority stake in Apollo Munich Health Insurance? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ବ୍ୟାଙ୍କ ଯିଏକି ଆନାଉନ୍ସ କ'ଣ କରିଛି ବାଏ କରିବା ପାଇଁ Apollo Munich Health Insurance? Answer ହେବ HDFC bank. ଠିକ୍ ଅଛି, ଏଇଟା ଆନ୍ସର୍ ହେବ HDFC bank. ତାପରେ next question, who is the author of book My Seditious Heart? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମାଇ ସେଡିଟିୟସ୍ ହାର୍ଟର ବହିର ଲେଖକ କିଏ? ଆନ୍ସର୍ ହେବ ଅରୁନ୍ଧତୀ ରାୟ। ଆନ୍ସର୍ ହେବ ଅରୁନ୍ଧତୀ ରାୟ। ଦେଖନ୍ତୁ, ଏଇ ସନ୍ଧ୍ୟାରେ ମୁଁ ପ୍ରୋଭାଇଡ଼ କରିବି ସବୁ ବହିର, ଯେତେ ବି ଇମ୍ପୋର୍ଟାଣ୍ଟ ବହି ଅଛି, ସବୁ ବହିର ମୁଁ ଟ୍ରିକ୍ ପ୍ରୋଭାଇଡ଼ କରିବି ଆଉ କିଏ ଲେଖିଛନ୍ତି ତାକୁ ଟିକେ ଆପଣ ଦେଖିନେବେ। ଠିକ୍ ଅଛି, ତାକୁ ଦେଖିନେବେ, ଆପଣ ଗୋଟେ ମାର୍କ ଏକ୍ଜାମ୍ରେ ପକ୍କା ହେଇଯିବ। କାହିଁକି ଗୋଟେ ବୁକ୍ ଆଉ ଅଥରରୁ ଗୋଟେ ମାର୍କ ଏକ୍ଜାମ୍ରେ ସିଓର ଦେଖିବାକୁ ମିଳିବ ହିଁ ମିଳିବ ଆପଣ NTPC exam ଆଉ ଗ୍ରୁପ୍ ଡି ଏକ୍ଜାମ୍ରେ। ମୁଁ ଯାହା ବି ପଏଣ୍ଟ କହୁଛି ନା, ଆପଣ ତାକୁ ଲେଖି ନିଅନ୍ତୁ ଆଉ ସେଇ ବିଷୟରେ ବେଶୀ ପଢ଼ନ୍ତୁ। ଠିକ୍ ଅଛି, ସେଇ ଭିତରେ କ୍ୱେଶ୍ଚନ୍ ଆସିବାଟା ସିଓର ଆସିବ। ମାଇ ସେଡିଟିୟସ୍ ହାର୍ଟ ହେଉଛି ଅରୁନ୍ଧତୀ ରାୟ। ତାପରେ next question, Prime Minister Narendra Modi will attend 14th G20 summit which is going to be held in which of the following countries? ଦେଖନ୍ତୁ, ଯେଉଁ G20 summit ହେଇଥିଲା ସେଟା କେଉଁ ଦେଶରେ? 14ତମ G20 summit ହେଇଥିଲା, କେଉଁ ଦେଶରେ ହେଇଥିଲା ଯେଉଁଠିକି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆଟେଣ୍ଡ କରିଥିଲେ? ଆନ୍ସର୍ ହେବ ଜାପାନ। ମନେ ରଖନ୍ତୁ, 14ତମ G20 summit ହେଇଥିଲା ଜାପାନରେ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣ G20, G10, G7, SAARC, ତାପରେ ଆପଣଙ୍କ ରହିଲା ଏସିଆନ୍, ଏସବୁ ଆପଣ ଦେଖିନେବେ ଟିକେ। ଠିକ୍ ଅଛି, ଆନ୍ସର୍ ହେବ Japan. Next question, who was sworn is the Chief Justice of Telangana High Court? Telangana ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ଭାବରେ କିଏ ଜଏନ୍ କରିଛନ୍ତି? ମୁଁ ଆପଣଙ୍କୁ ଟ୍ରିକ୍ ପ୍ରୋଭାଇଡ଼ କରିଛି ଚିଫ୍ ଜଷ୍ଟିସ୍ର, ଯେଉଁମାନେ ଦେଖିନାହାନ୍ତି ଆପଣ ଯାଇକି ଦେଖିପାରିବେ ଜିକେ ଟ୍ରିକ୍ରେ। ଗୋଟେ ଜିକେ ଟ୍ରିକ୍ ଅଛି, ଆପଣ ସେଇ ପ୍ଲେଲିଷ୍ଟ ଦେଖିପାରିବେ। ବହୁତ ଆପଣଙ୍କୁ ସହଜ ସାର୍ ବୁଝେଇଛି ଆଉ ଟ୍ରିକ୍ କରି ପ୍ରୋଭାଇଡ଼ କରିଛି। ଆପଣ ଗୋଟେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ସେଥିରୁ ମଧ୍ୟ। ଆନ୍ସର୍ ଆପଣ ରମେଶ ରଙ୍ଗନାଥନ। ଠିକ୍ ଅଛି, ରମେଶ ରଙ୍ଗନାଥନ। ଆଗୁ ଥିଲେ ରଘବେନ୍ଦ୍ର ସିଂ ଚୌହାନ, କିନ୍ତୁ ସେଟା ସେମାନେ ଯାଇକି ପୁଣି ରମେଶ ରଙ୍ଗନାଥନ ହେଇଛନ୍ତି। Next question, which state government has introduced Khadi school uniform on a pilot basis on some district of the state to promote their fabric among children? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ରାଜ୍ୟ ସରକାର କ'ଣ କରିଛନ୍ତି, ଖଦି ସ୍କୁଲ ୟୁନିଫର୍ମ କରିଛନ୍ତି। ମାନେ ସ୍କୁଲ ୟୁନିଫର୍ମ ସେଟା ଖଦିରେ ହେବ। କ'ଣ କରିବା ପାଇଁ ନା ଷ୍ଟେଟ୍ର ଫାବ୍ରିକ୍ ଯେଉଁ ଆମର ଅଛି ଫାବ୍ରିକ୍, ଖଦି ଫାବ୍ରିକ୍କୁ ତାକୁ ବଢ଼ାଇବା ପାଇଁ, ପ୍ରମୋଟ୍ କରିବା ପାଇଁ ଏ ଯେଉଁ ଖଦି ସ୍କୁଲ ୟୁନିଫର୍ମ ଲଞ୍ଚ କରିଛନ୍ତି କେଉଁ ରାଜ୍ୟ ସରକାର? ଆନ୍ସର୍ ହେବ ଉତ୍ତରପ୍ରଦେଶ। ଆନ୍ସର୍ ହେବ ଉତ୍ତରପ୍ରଦେଶ। ତାପରେ next question, which Indian player has sign with Toronto National for the 2019 season of Global T20 Canada? ଦେଖନ୍ତୁ, ଆପଣ ଜାଣିଥିବେ ଯୁବରାଜ ସିଂ ଏବେ କ'ଣ ପୁରା ଧମାଲ ମଚାଉଛନ୍ତି ଟି20ରେ। ଠିକ୍ ଅଛି, ଆଉ which Indian player has sign with Toronto National for 2019 season of Global T20 Canada? Answer ହେବ ଯୁବରାଜ ସିଂ। ଆପଣ ଦେଖୁଥିବେ ମ୍ୟାଚ୍। ଠିକ୍ ଅଛି, ଯୁବରାଜ ସିଂ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the International Olympic Committee IOC has lifted the sanction imposed on which country to host international sporting event? Question କ'ଣ ଦେଇଛି, ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ ସମିତି କେଉଁ ଦେଶ ଉପରେ ଲାଗିଥିବା ଅନ୍ତରାଷ୍ଟ୍ରୀୟ ଖେଳର ମେଜବାନୀ କରିବା। ଦେଖନ୍ତୁ, କ'ଣ କରିଥିଲା ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି IOC, Bharat କ'ଣ କରିଥିଲା, ସେ କୌଣସି ଅନ୍ତରାଷ୍ଟ୍ରୀୟ ଖେଳ ମେଜବାନୀ କରିପାରିବନି। ସେଟା କାହା ମଧ୍ୟରେ? IOC ମଧ୍ୟରେ। ଠିକ୍ ଅଛି, ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟି ହିସାବରେ ତା ଯେଉଁ ଲାଗିଥିଲା ବ୍ୟାନ୍, ତାକୁ ହଟେଇ ଦେଇଛି କିଏ? ଏଇ IOC ହଟେଇ ଦେଇଛି। କେଉଁ ଦେଶରୁ ନା ଇଣ୍ଡିଆରୁ। ଇଣ୍ଡିଆ କୌଣସି ଅନ୍ତରାଷ୍ଟ୍ରୀୟ IOC ଯେଉଁ ଆମର ଅଲିମ୍ପିକ ଖେଳ କରିପାରୁନଥିଲା। ଠିକ୍ ଅଛି, ସେଥିପାଇଁ ତାର ବ୍ୟାନ୍କୁ ହଟେଇ ଦେଇକି ଏବେ ସେ ମେଜବାନୀ କରିପାରିବ। ତାପରେ next question, which state has recently banned felling of tree citing increasing population, sorry, increasing pollution as well as fatal heat wave? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ, ଡାଇରେକ୍ଟ କ୍ୱେଶ୍ଚନ୍, କେଉଁ ରାଜ୍ୟ ସରକାର ଗଛ କାଟିବା ମନା କରିଦେଇଛନ୍ତି? କ'ଣ ପାଇଁ? ଯାହାଦ୍ୱାରା ପଲ୍ୟୁସନ୍ ବଢ଼ୁଛି, ତା ସହିତ ବହୁତ ଆମର କ୍ଲାଇମେଟ୍ ମଧ୍ୟ ପ୍ରଦୂଷିତ ହେଉଛି। ସେଥିପାଇଁ ଗଛ କାଟିବା କେଉଁ ରାଜ୍ୟ ସରକାର ବନ୍ଦ କରିଛନ୍ତି? ଆନ୍ସର୍ ହେବ ବିହାର। ଆନ୍ସର୍ ହେବ ବିହାର। ତାପରେ next question, Google Doodle has honoured Bollywood iconic actor Amrish Puri on his death birth anniversary. ଦେଖନ୍ତୁ, ଗୁଗୁଲ ଡୁଡୁଲ ଗୋଟେ କମ୍ପାନୀ ଜାଣିଥିବେ ଆପଣଙ୍କର ଭିଡ଼ିଓ ଆପ୍, ଯେଉଁଥିରେ ଆପଣ କଥା ହେଇପାରନ୍ତି, Google Doodle, has honored Bollywood iconic actor Amrish Puri on his dash birth anniversary. Amrish Puri ଆପଣ ଜାଣିଥିବେ, ଗୋଟିଏ ଫେମସ୍ କଳାକାର। କେତେତମ ବାର୍ଥଡେରେ ତାଙ୍କୁ ଗୁଗୁଲ ଡୁଡଲ ସମ୍ମାନିତ କରିବ? ଆନ୍ସର୍ ହେବ ଆପଣଙ୍କର 87th। Answer ହେବ 87th। ତାପରେ next question, UN President Donald Trump has nominated whom to be US Secretary of Defense? ଯେଉଁ ୟୁଏସ୍ର ପ୍ରେସିଡେଣ୍ଟ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ସେ କ'ଣ କରିଛନ୍ତି, କାହାକୁ ନମିନେଟ୍ କରିଛନ୍ତି ୟୁଏସ୍ ସେକ୍ରେଟାରୀ ଅଫ୍ ଡିଫେନ୍ସର ସେକ୍ରେଟାରୀ ଭାବେ କାହାକୁ ନମିନେଟ୍ କରିଛନ୍ତି? ଆନ୍ସର୍ ମାର୍କ ଇସ୍ପର, ମାର୍କ ଇସ୍ପର। ତାପରେ next question, government has set up how many Krishi Vigyan Kendra to double farmer income to by 2020 22? Question କ'ଣ ଦେଇଛି? 2022 ପର୍ଯ୍ୟନ୍ତ କୃଷକମାନଙ୍କର ଯେଉଁ ଅଛି ଆୟ, ତାକୁ ଦ୍ୱିଗୁଣ କରିବା ପାଇଁ କୃଷି ବିଜ୍ଞାନ କେନ୍ଦ୍ର ଖୋଲା ହେବ। କେତେଟା କୃଷି ବିଜ୍ଞାନ ଖୋଲା ହେବ? How many Krishi Vigyan Kendra to double farmers income by 2022? Answer ହେବ 713ଟି କୃଷି ବିଜ୍ଞାନ କେନ୍ଦ୍ର ଖୋଲା ହେବ, ଯାହାଫଳରେ କୃଷକମାନଙ୍କର ଯେଉଁ ଆମର ଆୟ ଅଛି ଦ୍ୱିଗୁଣିତ ହେବ। ବୁଝିହେଲା? ତାପରେ next question, Hero MotoCorp has appointed whom as its new brand ambassador? Hero motor corp କାହାକୁ ନିଜର ବ୍ରାଣ୍ଡ ଆମ୍ବାସାଡର ଭାବରେ ଆପଏଣ୍ଟେଡ୍ କରିଛି? ଆନ୍ସର୍ ହେବ ୟରି ମିନା, ୟରି ମିନା। ଆନ୍ସର୍ ହେବ ୟରି ମିନା। ତାପରେ next question, according to the Fisheries Department of India is the second largest fish producing country is the world as it account for dash percent of global fish production. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଅଛି? ଭାରତ ହେଉଛି ମାଛ ଧରିବାରେ ୱାର୍ଲଡରେ ଦ୍ୱିତୀୟତମ। ଟୋଟାଲ ୱାର୍ଲଡର କେତେ ପରସେଣ୍ଟ ମାଛ ଭାରତ ଧରୁଛି? 6.3%। ଆନ୍ସର୍ ହେବ 6.3%। 6.3% ହେବ ରାଇଟ୍ ଆନ୍ସର୍। ତାପରେ next question, the pilot project name Chula Free will be launch by which state government? ଦେଖନ୍ତୁ, ଗୋଟେ ପାଇଲଟ୍ ପ୍ରୋଜେକ୍ଟ ନିର୍ମାଣ କରାଯାଇଛି, ତା ନାଁ ହେଉଛି ଚୁଲା ଫ୍ରି, ଯେଉଁଟାକି କେଉଁ ରାଜ୍ୟ ସରକାର ତାକୁ ଲଞ୍ଚ କରିଛନ୍ତି? ଆନ୍ସର୍ ହେବ ମହାରାଷ୍ଟ୍ର ରାଜ୍ୟ ସରକାର। ଆନ୍ସର୍ ହେବ ମହାରାଷ୍ଟ୍ର। ତାପରେ next question, what was the code name given to Balakot strike to maintain secrecy of the mission? ଯେଉଁ ବାଲାକୋଟ ଷ୍ଟ୍ରାଇକ୍ ହେଇଥିଲା, ଯେଉଁ ବାଲାକୋଟ ଷ୍ଟ୍ରାଇକ୍ ହେଇଥିଲା ଗୋଟେ, ସେଇ ସିକ୍ରେସିର ତାକୁ ସିକ୍ରେସି ରଖିବା ପାଇଁ ତାର କୋଡ଼୍ କ'ଣ ଥିଲା? ମନେ ରଖନ୍ତୁ, ଆନ୍ସର୍ ହେବ ଅପରେସନ୍ ବନ୍ଦର। ଆନ୍ସର୍ ହେବ ଅପରେସନ୍ ବନ୍ଦର। ଯେଉଁ ବାଲାକୋଟ ଷ୍ଟ୍ରାଇକ୍ ଥିଲା, ସେଇ ଯେଉଁ ଷ୍ଟ୍ରାଇକ୍ର ଅପରେସନ୍ର ସିକ୍ରେସି ମିଶନ ଯେଉଁ ମିଶନ ଥିଲା, ସେଇ କୋଡ଼୍ ଥିଲା ତାର ଅପରେସନ୍ ବନ୍ଦର। ତାପରେ next question, which country has become the first Arab country to granted full membership of the Financial Action Task Force? FATF ର ଫୁଲ୍ ମେମ୍ବରସିପ୍ ହେବାରେ କିଏ ହେଉଛି ଯେଉଁ ଆମର become the first Arab country, ପ୍ରଥମ ଆରବ କଣ୍ଟ୍ରି? ଆନ୍ସର୍ ହେବ ସାଉଦି ଆରେବିଆ, ଯିଏକି ପୁରା ଫୁଲ୍ଲି ମେମ୍ବରସିପ୍ ହୋଇଛି କାହାର? ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସର, FATFର। ସେ ହେଉଛି first Arab country, Saudi Arab. Next question, as per the President Ramnath Kovind, under Bharatmala project dash kilometer highway will be built by their boys. ଦେଖନ୍ତୁ, ପ୍ରେସିଡେଣ୍ଟ ରାମନାଥ କୋବିନ୍ଦଙ୍କ ଅନୁସାରେ ଭାରତମାଲା ପ୍ରୋଜେକ୍ଟ ଅନୁସାରେ ଭାରତମାଲା ପ୍ରୋଜେକ୍ଟ ଭିତରେ କ'ଣ ହେଇଛି ଆପଣ? 35,000 କିଲୋମିଟର ରାସ୍ତା 2022 ପର୍ଯ୍ୟନ୍ତ ତିଆରି ହେବ। 2022 ପର୍ଯ୍ୟନ୍ତ 35 କିଲୋମିଟର, 35,000 କିଲୋମିଟର ରାସ୍ତା ଏଇ ଭାରତମାଲା ପ୍ରୋଜେକ୍ଟରେ ତିଆରି ହେବ। ଠିକ୍ ଅଛି। Next question, Ambubachi Mela was recently inaugurated in which of the following state? ଗୋଟେ ଆମ୍ବୁବାଚି ମେଲା ଅଛି, ଯେଉଁଟା କେଉଁ ସିଟିରେ, ମାନେ କେଉଁ ସହରରେ ରିସେଣ୍ଟଲି ତାକୁ ଇନାଗୁରେଟ୍ କରାଯାଇଥିଲା? ଆନ୍ସର୍ ହେବ ଗୁଆହାଟୀରେ। ଆନ୍ସର୍ ହେବ ଗୁଆହାଟୀ। Next question, who is the author of the book Gone Island? Gone Island book ଅଛି, ତାର ଅଥର କିଏ? ମନେ ରଖନ୍ତୁ ଅମିତାଭ ଘୋଷ, ଅମିତାଭ ଘୋଷ, ଅମିତାଭ ଘୋଷ। ଆନ୍ସର୍ ହେବ ଅମିତାଭ ଘୋଷ। ଆଉ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଏହି ବହି, କାହିଁକି ଅମିତାଭ ଘୋଷ ଆପଣଙ୍କର ଜ୍ଞାନପୀଠ ପୁରସ୍କାର ପାଇଛନ୍ତି ଆପଣଙ୍କ 54ତମ, ଅମିତାଭ ଘୋଷ। ତାପରେ next question, which of the following country has won the FIH Women Series title? କେଉଁ କଣ୍ଟ୍ରି ଯିଏକି FIH Women Series title ଜିତିଛନ୍ତି? ଆନ୍ସର୍ ହେବ ଇଣ୍ଡିଆ। ଆନ୍ସର୍ ହେବ ଇଣ୍ଡିଆ। ତାପରେ next question, Lesson Life Taught Me Unknowingly is an autobiography of which Bollywood artist? ଦେଖନ୍ତୁ, Lesson Life Taught Me Unknowingly, ଏଇ ଯେଉଁ ଅଟୋବାୟୋଗ୍ରାଫି ଅଛି, ଏଟା କାହାର ବାୟୋଗ୍ରାଫି? ଏଟା ହେଉଛି ଅନୁପମ ଖେରଙ୍କର। ଅନୁପମ ଖେରଙ୍କର ବାୟୋଗ୍ରାଫି ହେଉଛି Lesson Life Taught Me Unknowingly। ଠିକ୍ ଅଛି। ଆନ୍ସର୍ ହେବ ଅନୁପମ ଖେର। ଅପସନ୍ କେଉଁଟା ଦେଇଛି? ଆନ୍ସର୍ ହେବ ଅନୁପମ ଖେର। ତାପରେ Justice V Ramasubramanian Was appointed Chief Justice of which High Court? ଦେଖନ୍ତୁ, ଜଷ୍ଟିସ୍ ଭି ରାମ ସୁବ୍ରମଣ୍ୟମ କେଉଁ ରାଜ୍ୟର ଚିଫ୍ ଜଷ୍ଟିସ୍ ଭାବରେ, ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଭାବରେ ଆପଏଣ୍ଟେଡ୍ ହୋଇଛନ୍ତି? ଆନ୍ସର୍ ହେବ ହିମାଚଳ ପ୍ରଦେଶ। ଆନ୍ସର୍ ହେବ ହିମାଚଳ ପ୍ରଦେଶ। ତାପରେ ନେକ୍ସଟ କ୍ୱେଶ୍ଚନ୍, Thanjavur Ramamurthy, who passed away recently, used to play which profession? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି। ଗୋଟେ ତାଞ୍ଜାଭୁର ଗୋଟେ ରାମମୂର୍ତ୍ତି ଥିଲେ, ଯିଏକି ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ କେଉଁ ବାଦ୍ୟ ସହିତ ସମ୍ବନ୍ଧିତ ଥିଲେ? ଆନ୍ସର୍ ମୃଦଙ୍ଗ। ମୃଦଙ୍ଗମ ମାନେ ମୃଦଙ୍ଗ, ଓଡ଼ିଆରେ ମୃଦଙ୍ଗ।